ବଲାଙ୍ଗୀର ସହରର ରେନବୋ ମ୍ୟାରେଜ୍ ପ୍ୟାଲେସ୍ ଠାରେ ବଲାଙ୍ଗୀର ନାରୀଶକ୍ତିଙ୍କ ସହ ସମରେନ୍ଦ୍ରଙ୍କ ଖୁଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବଲାଙ୍ଗୀରର ବିଭିନ୍ନ ସମାଜ ତଥା ସଂଗଠନର ମହିଳାମାନେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରର ବିଭିନ୍ନ ସମସ୍ୟା ସମ୍ପର୍କରେ ଏଠାରେ ଆଲୋଚନା ହୋଇଥିବା ବେଳେ ବଲାଙ୍ଗୀରର ବିକାଶରେ ନାରୀ ଶକ୍ତିର ଯୋଗଦାନ ସମ୍ପର୍କରେ ଆଲୋଚନା କରିଥିଲେ କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ଏହି କାର୍ଯ୍ୟକ୍ରମ ଅବସରରେ ବଲାଙ୍ଗୀରକୁ ନେଇ ଏକ କୁଇଜ୍ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିବା ବେଳେ ବଲାଙ୍ଗୀରକୁ ଗୌରବାନ୍ୱିତ କରିଥିବା ମହିଳାମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ନାଚ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ।
ଦେଖୁନ୍, ଆମେ ନିର୍ବାଚନ ମଇଦାନକେ ଉତରିବାର ଆଗରୁ ଆମେ ପରିକଳ୍ପନା କରିଥିଲୁ ଯେ ଆମେ ପହିଲା କାମ କର୍ମୁ ଯେ ପ୍ରତ୍ୟେକ ବର୍ଗକେ ସମାଜର ଯାଇକରି ତାଙ୍କର ପାଖେ ପହଞ୍ଚିମୁ, ତାଙ୍କର ସାଙ୍ଗେ ସମ୍ବାଦ ରଖମୁ, ତାଙ୍କର ସାଙ୍ଗେ ଆଲୋଚନା କର୍ମୁ ଯେ ସେମାନଙ୍କର କାଣା ଅସୁବିଧା ଅଛି, ସେମାନଙ୍କର କାଣା ଅପେକ୍ଷା ଅଛି। ଦ୍ୱିତୀୟ ଜିନିଷ ହେଲା ଯେ ଯେନ୍ତା ଚିରାଚରିତ ଢଙ୍ଗରେ ହେସି, ସେଥିରେ କାଣା ହେସି ଯେ ଟୁ ୱେ କମ୍ୟୁନିକେସନ୍ ନାଇଁ ହୁଏ, ୱାନ୍ ୱେ ହେସି। ତ ଆମେ ଚେଷ୍ଟା କରୁଛୁଁ ସେଟାକେ ଟୁ ୱେ କରବାର୍ ଲାଗି, ସୋ that ସେମାନେ ପାର୍ଟିସିପେସନ୍ କରିପାରିବେ। ଆଉ ଆଜିର କାର୍ଯ୍ୟକ୍ରମ ଆମେ ଏଇ ଢଙ୍ଗରେ କରବାର ମାହାତ୍ମ୍ୟ ହେଲା ଯେ ମହିଳାମାନେ ୟୁଜୁଆଲି ଆମେ ଦେଖସୁଁ ଯେ ରାଜନୀତିକ କାର୍ଯ୍ୟକ୍ରମ ଏଥିରେ ତାଙ୍କର ଇଣ୍ଟରେଷ୍ଟ ନାଇଁ ଥାଏ, ଯେନ୍ ଧରଣରେ ହେସି ସେଥିରେ ତାଙ୍କର ଲାଗି ସୁଇଟେବଲ୍ ନାଇଁ ଥାଏ। ତ ଆମେ ଚିନ୍ତା କଲୁ ଯେ ଆମେ ଏଟଲିଷ୍ଟ ଯଦି ତାଙ୍କୁ ଗୋଟେ ମାହୋଲ ଦେଇପାରମୁ, ତାଙ୍କୁ ଗୋଟେ ଫେସିଲିଟେଟ୍ କରିପାରମୁ, ତ ହୁଏତ ସେମାନେ ଇଣ୍ଟରେଷ୍ଟ ଦେଖାବେ। ଆମେ ସମସ୍ତଙ୍କୁ ଡାକିଥିଲୁ, ଓପନ୍ ଇନଭାଇଟେସନ୍ ଦେଇଥିଲୁ। ଆମେ କହିଥିଲୁ ଆପଣମାନେ ସମସ୍ତେ ଆସୁନ୍, ଜଏନ୍ କରୁନ୍। ମୁଇଁ ଲାଇଭ୍ ଯାଇକରି କହିଥିଲି, ଆମର ସୋସିଆଲ ମିଡ଼ିଆରେ ଦେଇଥିଲୁ। ଆମର ଇନଭାଇଟେସନ୍ ରକ୍ଷା କରିକରି ଆଜି ଏତେ ସଂଖ୍ୟାରେ ମହିଳାମାନେ ଆସିଛନ୍, ସେଥିଲାଗି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଯେନେ ମା ମାନେ ଭଉଣୀମାନେ ମିଶବେ, ସେନେ ନିଶ୍ଚିତ ଭାବେ ସେ ଜାଗା ପ୍ରସ୍ପର କରବା, ଆଗକେ ବଢ଼ବା। ଆଜିର ଏଇ କାର୍ଯ୍ୟକ୍ରମ ପରେ ମୁଇଁ ନିଶ୍ଚିତ ଭାବେ ଆଶାବାଦୀ ଯେ ବଲାଙ୍ଗୀରର ମା ଭଉଣୀମାନେ ପ୍ରୋଗ୍ରେସିଭ୍ ଅଛନ୍, ବଲାଙ୍ଗୀରର ମା ଭଉଣୀମାନେ ବିକାଶ ଚାହୁଁଛନ୍ ଆଉ ନିଶ୍ଚିତ ଭାବେ ଆମର ସାଙ୍ଗେ ରହିବେ, ତାଙ୍କର ଆଶୀର୍ବାଦ ରହିବା, ସହଯୋଗ ରହିବା ବୋଲି ମୋର ଆଶା ଅଛି।